ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଣ୍ଡ ଜୁଲବଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଥିଲି ଏଭ୍ରି ୱିକେଣ୍ଡରେ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ସୁନ୍ଦର ସୁନ୍ଦର ଷ୍ଟୋରିକୁ ନେଇ। ଠିକ୍ ଆଜି ଆସି ଆପଣମାନଙ୍କ ଗହଣରେ ପହଞ୍ଚି ଯାଇଛି ଏଇ ୱିକେଣ୍ଡରେ ଏକ ବ୍ୟୁଟିଫୁଲ୍ ଷ୍ଟୋରିକୁ ନେଇ, ଯାହାର ନାଁ ହେଲା ଯାହାର ମନ ଯେଡ଼େ। ତ ଚାଲନ୍ତୁ ଶୁଣିବା ଡେରି ନକରି ଏଇ ବ୍ୟୁଟିଫୁଲ୍ ଷ୍ଟୋରି। ବଉଳ, ତୁ ଆଉ କାନ୍ଦେନା। କାନ୍ଦିବିନି, କ'ଣ ଆଉ କରିବି କହ? ମୋର ତ ଭାଗ୍ୟ ଖରାପ, ମାସଟା ଯାକର ଦରମା କାଟିଦେଲେ। ମୁଁ କ'ଣ କରିବି? ବୁଢ଼ାକୁ କହିଲେ ମୋତେ ଘରୁ ବାହାର କରିଦେବ, ସେ କ'ଣ ବୁଝିବ? ମୋ ପୋଡ଼ା ମୁଇଁ କେମିତି ଦେଖିପାରିଲି ନାହିଁ। ମାଙ୍କର କେଡ଼େ ସୁନ୍ଦର ଜିନିଷଟା ଭାଙ୍ଗିଗଲା, ତାଙ୍କ ପୁଅ ଆଣିଥିଲେ। ମା ସବୁଦିନ ମନେ ପକାଇ ଦିଅନ୍ତି, ବାସନ୍ତୀ ହୁସିଆରେ ସଫା କରିବୁ। ହେଲେ ମୁଁ ଚାଣ୍ଡାଳୁଣୀ କ'ଣ କଲି? ବଉଳ, ତୁ କ'ଣ ଜାଣିଶୁଣି ଭାଙ୍ଗିଲୁ କି? ଏତେ ନେହୁରା କାହିଁକି ହେଉଛୁ? ବାସନ୍ତୀକୁ ତା ବଉଳ ଗୌରୀ ବୁଝାଉଥାଏ। ଦୁହେଁ ବାବୁମାନଙ୍କ ଘରେ କାମ କରି ନିଜର ପରିବାର ଚଳାଉଥାନ୍ତି। ଆଜି ମାସର ଶେଷ ଦିନ, ହେଲେ ବାସନ୍ତୀ ପାଇଁ ଆଜି ବଜ୍ର ପଡ଼ିଛି। ମହାପାତ୍ର ବାବୁଙ୍କ ଘରେ ସଫା କରୁ କରୁ କାଚର ସୌଖିନ ମୂର୍ତ୍ତିଟି ହାତରୁ ଖସି ପଡ଼ିଲା। 7000 ଟଙ୍କାର ମୂର୍ତ୍ତି, ପୁଣି ତାଙ୍କ ପୁଅ ଆଣିଥିଲେ ବାହାରୁ। ତେଣୁ ରାଗରେ ଶ୍ରୀମତୀ ମହାପାତ୍ର ଘରୁ ବାହାର କରିଦେଲେ, ଦରମାରୁ ସବୁ ପଇସା କାଟିଦେଲେ। ଗୌରୀ ବୁଝାଉଥାଏ, ଆଲୋ ମୋ କଥା ଟିକେ ଶୁଣୁ। ଆମ ମା ଗତ ମାସରେ କପ୍ ଭାଙ୍ଗିଦେଲି ବୋଲି 50 ଟଙ୍କା କାଟି ଦେଇଥିଲେ। ରାଗ ତ ଥିଲା ମୋର, ପୁରା ସେଟ୍ ଜାଣିଶୁଣି ପକେଇଦେଲି। ରାଗିକି ମୋ ଉପରେ ନିଆଁ। ତା ପରଦିନ ଠାରୁ ଗଲିନି, କହିଲି କାଟୁଥା ଏଥର। ତୁ ଗୋଟେ କାମ କର, କାଲି ଯାଇ ଏକାଥରକେ 4ଟା ଭାଙ୍ଗିବୁ। ତା ମୁହଁରୁ କଥା ଛଡ଼େଇ ନେଇ ବାସନ୍ତୀ କହିଲା, ସେ ଅଲକ୍ଷଣା କଥା ମୋତେ ଶିଖାନା। ଯାହାର ଖାଉଛି ତାର ଅନିଷ୍ଟ କଲେ ମୋତେ ଧର୍ମ ସହିବ? ହଠାତ୍ ଗୋଟେ କାର ଆସି ଦୁହିଁଙ୍କ ସାମ୍ନାରେ ଠିଆ ହେଲା। ଗାଡ଼ିକୁ ଦେଖୁ ଦେଖୁ ଜାଣିଲା ବାସନ୍ତୀ, ଏଇଟା ତ ବାବୁଙ୍କର ଗାଡ଼ି। ଆଉ କିଛି ଭାବିବା ପୂର୍ବରୁ ମହାପାତ୍ର ବାବୁ କାର ଭିତରୁ ବାହାରି ଆସିଲେ। କହିଲେ, ଭଲ ହେଲା ତୁ ଏଇଠି ଅଛୁ, ନହେଲେ କୋଉଠି ପୁଣି ଖୋଜିଥାନ୍ତି ତତେ। ତୋ ମା ମୋତେ ବସେଇ ଦେଲାନି। ଫେର କ'ଣ ହେଲା ବାବୁ? କିଛି ନାହିଁ, ହବ ଆଉ କ'ଣ, ତତେ ଗାଳି ଦେଇ ପଇସା ନ ଦେଇ ତଡ଼ିଦେଲା, ଏବେ ମୋତେ ପଠେଇଛି ତୋ ହାତରେ ଟଙ୍କା ଦେଇ ଆସିବା ପାଇଁ। ହତବାକ ହୋଇ ବାସନ୍ତୀ ବାବୁଙ୍କ ହାତରୁ ଦରମା ଟଙ୍କା ନେଇ ଆସିଲା। ବାବୁ ଗାଡ଼ି ଷ୍ଟାର୍ଟ କରୁ କରୁ କହିଲେ, ଆରେ ହଁ, ମା କହିଛି କାଲି ଗୁରୁବାର, ଟିକେ ଜଲ୍ଦି ଆସିବୁ। ଲୁହ ପୋଛି ମୁହଁ ହଲେଇଲା ବାସନ୍ତୀ। ଏସବୁ କାଠ ଭଳି ଶୁଣୁଥିବା ଗୌରୀ କହିଲା, ତୁ ଯେମିତି ତୋ ବାବୁ ଘର ବି ସେମିତି, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ପୋଡ଼ା ମୁହିଁ ତ ମୁଁ ନିଜେ। ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ ଆଜିର ଏଇ ୱିକେଣ୍ଡର ଏହି ବ୍ୟୁଟିଫୁଲ୍ ଷ୍ଟୋରି, ଯାହାର ନାଁ ଥିଲା ଯାହାର ମନ ଯେଡ଼େ। ସତରେ ଷ୍ଟୋରିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ଆପଣ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, with like, share and subscribe. New ଭିଉଅର୍ସମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ଼୍ କଲର୍ ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସିଧା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ରହିଲି, ପୁଣି ଦେଖାବି ଆଗାମୀ ୱିକେଣ୍ଡର ଏକ ବ୍ୟୁଟିଫୁଲ୍ ଷ୍ଟୋରି ସହିତ। ସେଥି ପର୍ଯ୍ୟନ୍ତ ଆର୍ଜେ ସିମରନକୁ ଦିଅନ୍ତୁ bye bye, take care and have a very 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 sweet happy Sunday all of you. ରହିଲି, ନମସ୍କାର।